ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସାମଗ୍ରିକ କଲ୍ୟାଣ, ବ୍ୟକ୍ତିଗତ ଏବଂ ବୃତ୍ତିଗତ ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା ପ୍ରଣୟନ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ସଚେତନତା ସୃଷ୍ଟି କରିବା ପାଇଁ ଘରେ ଘରେ ସୁଭଦ୍ରା ରଥ ଭ୍ରମଣ କରାଯାଉଛି। ଉକ୍ତ ରଥ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକରେ ବୁଲୁଥିବା ବେଳେ ଆଜି 9 ଘଟିକା ସମୟରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତରେ ପହଞ୍ଚିବା ପରେ ଗ୍ରାମ ପଞ୍ଚାୟତ ତରଫରୁ ବନ୍ଦାପନା କରାଯାଇଥିଲା। ପରେ ସୁଭଦ୍ରା ରଥର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କୋଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁବାଳା ପ୍ରଧାନ ଓ ଜଳେଶ୍ୱର ବିଡିଓ ପୁନମ ରାଉତ ମିଳିତ ଭାବେ ଫିତା କାଟିବା ସହ ନଡ଼ିଆ ଫଟେଇ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ, ସିଡିପିଓ ଚମ୍ପାମଣି ମୁର୍ମୁ, ଜୀବିକା ମିଶନର ବ୍ଲକ ପ୍ରକଳ୍ପ ଅଧିକାରିଣୀ ମଧୁମିତା ଦାସ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସଜତ ଅନୁପମ, ଆର୍ଆର୍ପୁର ସେକ୍ଟର ମହିଳା ପରିଦର୍ଶିକା କବିତା ଦାସ, କୋଟସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିନେଶ କୁମାର ସେଠୀ, କୋଟସାହିର ଏମ୍ବିକେ ରୀନାରାଣୀ ବେହେରା, 9 ନମ୍ବର ବିଜେପି ମଣ୍ଡଳ ସଭାପତି ତପନ କୁମାର ବିଶ୍ୱାଳ, 10 ନମ୍ବର ବିଜେପି ମଣ୍ଡଳ ସଭାପତି ବିଜୟ କୁମାର ସାମଲ ପ୍ରମୁଖ ଉପସ୍ଥିତ ହୋଇ ସୁଭଦ୍ରା ଯୋଜନା ସାରା ଦେଶରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବା ସହିତ ବାର୍ଷିକ 10,000 ଟଙ୍କାକୁ 50,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମିଳିବ ବୋଲି ବକ୍ତବ୍ୟରେ କହିଥିଲେ। ପ୍ରତିବର୍ଷ ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ସୁଭଦ୍ରା ଅଧିକାରୀମାନଙ୍କୁ ଏକ ସୁଭଦ୍ରା କାର୍ଡ, ଏଟିଏମ୍ ସହ ଡେବିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଆଜି କୋଟସାହି, ପାଇକସିଦା, ବାଇଗଣବାଡ଼ିଆ, ଝାଡ଼ ପିମ୍ପଳ, ପଶ୍ଚିମବାଡ଼, ଖୁଲୁଡ଼ା, ବର୍ତ୍ତନା, ଗୋପୀ ମୋହନପୁର ଗ୍ରାମ ପଞ୍ଚାୟତ ଓ ଅପରାହ୍ନ 4ଟା ସମୟରେ ଆରୁହା ଗ୍ରାମ ପଞ୍ଚାୟତରେ ସୁଭଦ୍ରା ରଥ ବୁଲିବା ଶେଷ ହେବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କୋଟସାହି ନାୟବ ସରପଞ୍ଚ ମମତା ଦଳେଇ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ ସବିତା ପରିଡ଼ା, ସାଗରିକା ଦାସ ମହାପାତ୍ର, ଯମୁନା ମହାନ୍ତି, ସୁଜାତା ମହାନ୍ତି, କାଜଲ ପରିଡ଼ା, ରୁନୁ ଟୁଡୁ, ଗୀତାରାଣୀ ନାଥ, ସିଆର୍ପି ଚାରୁବାଳା ଜେନା, ସୁବାସିନୀ ମହାନ୍ତି, ଆଶାଲତା ନନ୍ଦୀ, ସୁପ୍ରଭା ଜେନା, ଆଶାଲତା ମହାନ୍ତି, ଲକ୍ଷ୍ମୀପ୍ରିୟା ଗିରି, ଗୌରୀମଣି ଜେନା, ମଞ୍ଜୁଲତା ଦତ୍ତ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶହ ଶହ ସଂଖ୍ୟାରେ ସୁଭଦ୍ରା ହିତାଧିକାରୀମାନେ ଉପସ୍ଥିତ ହୋଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏବଂ ଗତ ବିଧାନସଭାର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲି।
ଆଜି ସାରା ଓଡ଼ିଶାରେ ସୁଭଦ୍ରା ରଥ ପୂର୍ଣ୍ଣ ହେଉଥିବା ଥରେ ଆଜି ମଧ୍ୟ ଜଳେଶ୍ୱର ବ୍ଲକ କୃଷି ପଞ୍ଚାୟତ କଣ ବିଷୟ ସମ୍ପର୍କରେ?
ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକରେ, ପ୍ରତି ଗ୍ରାମ ପଞ୍ଚାୟତରେ ମା ମାନଙ୍କୁ ସଚେତନ କରିବା ପାଇଁ, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ସମସ୍ତଙ୍କୁ ସାମିଲ କରିବା ପାଇଁ ଆଜି ସୁଭଦ୍ରା ରଥ ଜଳେଶ୍ୱର ବ୍ଲକ ଅଧୀନସ୍ଥ ସାଇ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଆଜି ଶୁଭ ଉଦ୍ଘାଟନ କରାଗଲା। ଗ୍ରାମ ପଞ୍ଚାୟତରେ ପରିକ୍ରମା କରିବା ପାଇଁ ରଥ ଆଜି ଏଠୁ ଶୁଭାରମ୍ଭ କରାଗଲା।
ସମସ୍ତେ ଆଜି ଏକଜୁଟ ହେଇଛେ ସୁଭଦ୍ରା ଯୋଜନା ପାଇଁ। ନାରୀମାନଙ୍କର ସଶକ୍ତିକରଣ, ଯେଉଁ ନାରୀମାନଙ୍କର 21 ବର୍ଷରୁ 60 ବର୍ଷ ଭିତରେ, ସେମାନଙ୍କୁ ସରକାର ବା ଆମର ବିଜେପି ସରକାର 10,000 ଲେଖାଏଁ ଦେଇଛନ୍ତି କେବଳ ଓଡ଼ିଶା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇନଥିଲେ, ସେତେବେଳେ ସେ ବଚନ ଦେଇଥିଲେ ଯେ ମା ମାନଙ୍କ ପାଇଁ କିଛି କରିବେ। ମା ମାନଙ୍କୁ ଦୁଇଟି କିସ୍ତିରେ 5-5 ହଜାର କରି ସେ ଦେଇଛନ୍ତି ସୁଭଦ୍ରା ଯୋଜନା। ଗୋଟିଏ ଦେବେ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ୟଟି ଦେବେ ମହିଳା ଦିବସରେ। ତେଣୁ ମା ମାନେ ଆଜି ବହୁତ ଖୁସି। କୁର୍ସାଇ ପଞ୍ଚାୟତରେ ଏଇ ରଥ ଆସିଥିବାରୁ ଆମେ ଆହୁରି ଖୁସି। ଆହୁରି ଆମ ପାଇଁ ଯଦି କିଛି କରିପାରନ୍ତି ସରକାର, ଆମେ ଆହୁରି ଖୁସି ହେବା। ଜୟ ସୁଭଦ୍ରା ଯୋଜନା।